ସହଯୋଗ ଓଡ଼ିଶା ପକ୍ଷରୁ ପୁର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ 86ତମ ଜନ୍ମଜୟନ୍ତୀ ପାଳନ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ପୂଜା ସାଂସ୍କୃତିକ ସେବା ସଂଗଠନ ସାନୁକୂଳରେ ପୁର୍ବତନ କେନ୍ଦ୍ରମନ୍ତ୍ରୀ ବର୍ଷିୟାନ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କାଙ୍କ 86ତମ ସ୍ମାରକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଦାସ ଶ୍ରୀ ଲେଙ୍କାଙ୍କ କର୍ମମୟ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ଲଳିତ କୁମାର ଦାସ ସଂଗଠନ ସହଯୋଗ ଓଡ଼ିଶାର ସୂଚନା ପ୍ରଦାନ କରିଥିଲେ। ଏହି ସଭାରେ ପୁର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ସଂଗଠନର ଉପସଭାପତି ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ହଂସନାଥ ସାହୁ, ସ୍ଥାନୀୟ କର୍ପୋରେଟର ସୁକୁମାର ସାହୁ, ଅନ୍ନପୂର୍ଣ୍ଣା ସାହୁ, ପ୍ରଦ୍ୟୁମ୍ନ ପତି ପ୍ରମୁଖ ଶ୍ରୀ ଲେଙ୍କାଙ୍କର କର୍ମମୟ ଜୀବନ ସମ୍ପର୍କରେ ଆଲୋକପାତ କରିବା ସହ ଶ୍ରୀ ଲକ୍ଷେଶ୍ୱରଙ୍କ ନିକଟରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଅଞ୍ଚଳର ବିଭିନ୍ନ ସଂଗଠନ ଓ ସହଯୋଗ ଓଡ଼ିଶା ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଲେଙ୍କାଙ୍କ ଜନ୍ମୋତ୍ସବ ଅବସରରେ ତାଙ୍କର ଜୀବନୀ ପୁସ୍ତକ ଉନ୍ମୋଚିତ ହୋଇଥିଲା। ସର୍ବଶେଷରେ ସଂଗଠନର ଉପସଭାପତି ବଂଶୀଧର ଭୋଳ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
1993ରେ ଗ୍ଲୋରି ଅଫ୍ ଇଣ୍ଡିଆ ଫ୍ରେଣ୍ଡସିପ୍ ପୁରସ୍କାର ପ୍ରାପ୍ତ। ପ୍ରକାଶନ ପ୍ରତି ଆଗ୍ରହ। ସମ୍ପାଦକ ଫାଲ୍ଗୁନୀ, ଓଡ଼ିଶା ସମ୍ପାଦକ ସଂସ୍କୃତି ଓ ସାହିତ୍ୟ ସଚେତନା।
ଏ ଖବର ଗଣେଶ ସାହୁ ଦେଲେ ଏବଂ ଠାକୁର ତାଙ୍କର।